ବିକ୍ରମଦେବ ବିଶ୍ୱବିଦ୍ୟାଳୟର ଅର୍ଗାନାଇଜିଂ ସେକ୍ରେଟାରୀ, ସ୍ପୋର୍ଟସ୍ କାଉନସିଲ୍। ଆଜି ଆମର ବିଶ୍ୱବିଦ୍ୟାଳୟର ପ୍ରଥମ ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇ ହେଲା। ଏଥିରେ ଅନଡିଭାଇଡେଡ଼ କୋରାପୁଟର ଚାରିଟା ଡିଷ୍ଟ୍ରିକ୍ଟରୁ ପାଖାପାଖି 30ରୁ ଉର୍ଦ୍ଧ୍ୱ କଲେଜରୁ 200ରୁ ଉର୍ଦ୍ଧ୍ୱ ପାର୍ଟିସିପାଣ୍ଟ ପାର୍ଟିସିପେଟ୍ କରିଛନ୍ତି। ଏଇଟା 2 ଦିନ, 30 ଜାନୁଆରୀ, 31 ଜାନୁଆରୀ, ଆଜି ଆଉ କାଲି 2 ଦିନ ଧରି ଚାଲିବ। ପାଖାପାଖି 20ରୁ ଉର୍ଦ୍ଧ୍ୱ ଇଭେଣ୍ଟସ୍ ଆମେ ରଖିଛୁ।
କ'ଣ କ'ଣ ସବୁ?
100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, 800 ମିଟର ଦୌଡ଼, 1500 ମିଟର ଦୌଡ଼, long jump, high jump, shot put throw, discus throw, javelin throw, triple jump, ତା ସହିତ ରିଲେ ରେସ୍, ଏମିତି ବାଳକ ବାଳିକା ଦୁଇଟା କ୍ୟାଟେଗୋରୀର ଅଛି। ପିଲାମାନେ ସବୁ ଆସୁଛନ୍ତି ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟର ଚାରିଟା ଡିଷ୍ଟ୍ରିକ୍ଟରୁ। ଆପଣ ଯଦି ଦେଖିବେ, ସିନ୍ଧେଦେବୀ ମହାବିଦ୍ୟାଳୟ ନନ୍ଦପୁର, ବିଦ୍ୟାନିକେତ ବିଦ୍ୟାର୍ଥୀ ଡିଗ୍ରୀ କଲେଜ ନବରଙ୍ଗପୁର, ପେଣ୍ଡ୍ରାଣୀ college Umerkote, Panabeda degree college Chandahandi, government college Koraput, Bikram Dev university, model degree college Nabarangpur, women's degree college Rayagada, ତା ସହିତ ବହୁତ ଗୁଡ଼ିଏ କଲେଜରୁ ଆସିଛନ୍ତି। ପାଖାପାଖି 30ରୁ ଉର୍ଦ୍ଧ୍ୱ କଲେଜରୁ ବାଳକ ବାଳିକା ସେପାରେଟ୍ ହେଇକି ପାଖାପାଖି 150ରୁ ଉର୍ଦ୍ଧ୍ୱ ପୁଅ, 100ରୁ ଉର୍ଦ୍ଧ୍ୱ ଝିଅ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇ ଆମର ଆନ୍ତଃ ମହାବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ଆଗାମୀ ଦିନରେ ଯଥାଶୀଘ୍ର, ଏଇଟା ନେକ୍ସଟ ମାସ ଭିତରେ ବି ହେଇଯାଇପାରେ, ପାଖାପାଖି ଆନ୍ତଃ ବିଶ୍ୱବିଦ୍ୟାଳୟ ସ୍ତରୀୟ ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ସେଇଟା ଆମର ସମ୍ବଲପୁର ୟୁନିଭର୍ସିଟିରେ ହେବ। ସେଇଠି ସେମାନେ ଯାଇକି ଅଂଶଗ୍ରହଣ କରିବେ।
ପ୍ରସାଦ ସିଂ, ବିକ୍ରମ ୟୁନିଭର୍ସିଟିର ଫିଜିକାଲ୍ ଏଜୁକେସନ୍ ଟିଚର୍। ଆମର ଏଠି ଆମର ଅନ୍ତ ମାନେ କଲେଜ କ୍ରୀଡ଼ା ପ୍ରତିଯୋଗିତା ଚାଲିଛି। ଏଥିରେ ଆମର 30ଟି କଲେଜର ପିଲା ଅଂଶଗ୍ରହଣ କରିଛନ୍ତି। ଅନଡିଭାଇଡ଼େଡ଼ କୋରାପୁଟରେ ଆମର 70ଟା କଲେଜ ଥିଲା। 70ଟା କଲେଜରୁ 30ଟି କଲେଜର ପାଖାପାଖି 200 ଉପରେ ପିଲା ବର୍ତ୍ତମାନ ପୁଅ ଏବଂ ଝିଅ ମିଶିକି ପାର୍ଟିସିପେଟ୍ କରୁଛନ୍ତି। ସାର୍, ଏମାନଙ୍କର ଆମର ମାସ ପୂର୍ବରୁ ପ୍ରସ୍ତୁତି ଚାଲିଥିଲା ଏବଂ ଆମକୁ ବି ଗୋଟେ ସୌଭାଗ୍ୟ ଅବସ୍ଥା, ଆମକୁ ଗୋଟେ ମାନେ ଟର୍ଫ ପିଚ୍ ମିଳିଛି। ଆମେ ବହୁତ ଖୁସି ଅଛୁ, ହେଲା କି। ଆଉ ଏଇଟା ଆମର 2 ଦିନ ଧରି ଚାଲିବ। ବର୍ତ୍ତମାନ ଆମର ଷ୍ଟେଟ୍ ଇଣ୍ଟର କଲେଜ ମିଟ୍ ହେବ ସମ୍ବଲପୁରରେ। ଏଥିରେ ଯେଉଁ ପିଲାମାନେ କୃତକାର୍ଯ୍ୟ ହେବେ, ସେମାନେ ଆମର ୟୁନିଭର୍ସିଟିରୁ, ବିକ୍ରମ ୟୁନିଭର୍ସିଟିରୁ ସେମାନେ ସମ୍ବଲପୁର ଷ୍ଟେଟ୍ ୟୁନିଭର୍ସିଟିକୁ ରିପ୍ରେଜେଣ୍ଟ କରିବେ। ଆମର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କି ଏନି ଇଞ୍ଜର୍ଡ଼ ହେବ, ଆମର ଆମ୍ବୁଲାନ୍ସ ଅଲରେଡ଼ି ମେଡ଼ିକାଲ ସିଡ଼ିଏମ୍କୁ ଇନଫର୍ମ କରାହେଇଯାଇଛି ଏବଂ ସାଇଡ଼୍ରେ ବି ଆମର ଆମ୍ବୁଲାନ୍ସ ଗାଡ଼ି ଅଲରେଡ଼ି ରେଡ଼ି ଅଛି। ଏନି ପ୍ରୋବ୍ଲେମ୍ ଯାହା ହେବ ଫିଜିକାଲି କି କ'ଣ ପିଲାଙ୍କ କ'ଣ ଅସୁବିଧା, ସେଇଟା ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ମୋ ନାମ ଦୟାମଣି ହରିଜନ। ଆମେ ବୋରିଗୁମା ଭୈରବ ଡିଗ୍ରୀ ମହାବିଦ୍ୟାଳୟରୁ ଆସୁଛୁ। ଆଉ ଆମର ଇଭେଣ୍ଟ ଅଛି 30, 31ରେ, 2 ଦିନ ଖେଳ ହେବ। ଆଉ ମୁଁ ଏଇ ଇଭେଣ୍ଟରେ 800, 400, 800, 400, long jump ଆଉ 1500ରେ ମୁଁ ଭାଗ ନେଇଛି। ଆଉ ଏଇଠି ମୁଁ ଆଜି ପ୍ରଥମ ଥର ପାଇଁ ମୁଁ ୟୁନିଭର୍ସିଟିରେ ଖେଳିବାକୁ ପାଇଁ ମୋତେ ସୁଯୋଗ ମିଳିଛି। ଆଉ 800ରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି। ଆମେ ଏଇ ୟୁନିଭର୍ସିଟି ତରଫରୁ ଖେଳିବା ପରେ ଆମେ ସମ୍ବଲପୁର ୟୁନିଭର୍ସିଟିରେ ଆମେ ଖେଳିପାରିବୁ। ମୁଁ +3 ଫାଇନାଲ୍ ଇୟର୍ ପଢ଼ୁଛି, ଭୈରବ ଡିଗ୍ରୀ ମହାବିଦ୍ୟାଳୟ। ଆଉ ମୁଁ ଆଥଲେଟିକ୍ସରେ ହିଁ ଭବିଷ୍ୟତ।
ମୋର ନାଁ ହେଉଛି ସନ୍ତୋଷ ପର୍ଜା। ମୁଁ ବିଜୁ ପଟ୍ଟନାୟକ ଡିଗ୍ରୀ କଲେଜରୁ ଆସିଛି। ଯେଉଁ ଜୟପୁର ୟୁନିଭର୍ସିଟି ଗେମ୍ ଆଥଲେଟିକ୍ସ, ସେଠାରେ ମୁଁ 1500 ମିଟରରେ ଭାଗ ନେଇଥିଲି ଓ ସେଠି ମୁଁ ପ୍ରଥମ ସ୍ଥାନ ପାଇଛି। ତା ପାଇଁ ମାସେ ହେଇଥିବ। ତା ପୂର୍ବରୁ ମୁଁ ବ୍ଲକ ସ୍ତରୀୟ କୁନ୍ଦ୍ରା ଖେଳିଥିଲି।